ମଣିଷଙ୍କ ଭଳି କୁକୁର ମଧ୍ୟ କଥାବାର୍ତ୍ତା କରୁଛି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ଭିଡ଼ିଓରେ ଆପଣ ଦେଖିପାରୁଥିବା ଏହି କୁକୁରର ନାଁ ହେଉଛି ଷ୍ଟେଲା। ଏହି କୁକୁରଟି ଲୋକଙ୍କ ସହ କିଭଳି କଥାବାର୍ତ୍ତା କରାଯାଏ ତାହା ଶିଖିଛି। ଷ୍ଟେଲାର ମାଲିକ କ୍ରିଷ୍ଟିନା ହଙ୍ଗର ଜଣେ ସ୍ପିଚ୍ ପାଥୋଲୋଜିଷ୍ଟ ହୋଇଥିବାରୁ ସେ ହିଁ ନିଜ ପୋଷା କୁକୁରଙ୍କୁ କଥାବାର୍ତ୍ତା କରିବା ଶିଖାଉଛନ୍ତି। ଏଥିପାଇଁ କ୍ରିଷ୍ଟିନା ଏକ କିବୋର୍ଡ ତିଆରି କରିଛନ୍ତି। ଏହି କିବୋର୍ଡରେ 29ଟି ବଟନରେ କମ୍, ପ୍ଲେ, ଲୁକ୍ ଆଦି 29ଟି ଶବ୍ଦ ରହିଛି। ଯେତେବେଳେ ଷ୍ଟେଲା ତା ମାଲିକାଣୀକୁ କିଛି କହିବାକୁ ଚାହିଁଥାଏ, ସେତେବେଳେ ସେ ସେହି ବଟନ ଚିପି ନିଜ ଭାବନାକୁ ଜଣାଇଥାଏ। ଏହାଦ୍ୱାରା କ୍ରିଷ୍ଟିନା ସହଜରେ ଷ୍ଟେଲାର ମନ କଥା ବୁଝିପାରିଥାନ୍ତି। ବେଳେବେଳେ ତିନି ଚାରିଟି ଶବ୍ଦକୁ ମିଶାଇ ମଧ୍ୟ ଷ୍ଟେଲା କିଛି କହିଥାଏ। ସାନ୍ ଡିଏଗୋ ନିବାସୀ କ୍ରିଷ୍ଟିନା ପ୍ରାୟତଃ ସୋସିଆଲ ମିଡିଆରେ ଷ୍ଟେଲାର ଫଟୋ ଏବଂ ଭିଡ଼ିଓ ସେୟାର କରିଥାନ୍ତି। ବର୍ତ୍ତମାନ ତାଙ୍କର 4,70,000 ଫଲୋଅର୍ସ ଅଛନ୍ତି। ଷ୍ଟେଲାକୁ ଲୋକମାନେ ବହୁତ ପସନ୍ଦ କରୁଥିବା ଦେଖିବାକୁ ମିଳୁଛି। Bureau report, DTV Odia.